ମୁଁ ଶୈଲେଶ କୁମାର ବେହେରା, ସମ୍ବଲପୁର ଡିଷ୍ଟ୍ରିକ୍ଟର ଯୋଗାଣ ସହାୟକ। ଆଜି ଆକ୍ଚୁଆଲି ଆମେ ଦୀର୍ଘ 10 ବର୍ଷ ହେଲାଣି ପ୍ରତ୍ୟେକ ଗ୍ରାମ ପଞ୍ଚାୟତରେ ଯୋଗାଣ ସହାୟକ ପୋଷ୍ଟିଂ ହେଇଅଛି। କିନ୍ତୁ ଦୀର୍ଘ 10 ବର୍ଷ ହେଲା କାମ କରିଲା ପରେ ମଧ୍ୟ ସରକାର ଆମକୁ 6000 ଟଙ୍କା ଦରମା ଦେଉଛି। ସେଇ 6000 ଟଙ୍କାର ଦରମାରେ ଆମର ପରିବାର ଚଲେଇ ପାରୁନୁ। ଆମେ ସମସ୍ତଙ୍କୁ ଖାଦ୍ୟ ଯୋଗାଣ କରୁଛୁ, କିନ୍ତୁ ନିଜ ଯୋଗାଣ ସହାୟକର ପେଟ ଭରୁନି।
ଆଗରୁ ଆପଣ କେବେ ସରକାରଙ୍କ ସାଙ୍ଗରେ ଆଲୋଚନାରେ?
ବାରମ୍ବାର ସରକାରଙ୍କୁ କହିଲା ପରେ ବି ସରକାର ଶୁଣୁନି।
ତ ଆଜି କେତେ ଦିନ ଏଇଟା ରହିବ ଆପଣ?
ଏଇଟା ଅନିର୍ଦ୍ଦିଷ୍ଟ କାଳ ପାଇଁ ହେବ। ସରକାର ଯେ ପର୍ଯ୍ୟନ୍ତ ଆମ ଦାବିମାନେ ମାନିବ ନାହିଁ, ସେ ପର୍ଯ୍ୟନ୍ତ ରହିବ।
ସେ ପର୍ଯ୍ୟନ୍ତ ରାଲି ରହିବ।
ମୁଁ ହେଉଛି ରାଜ୍ୟ ଯୋଗାଣ ସହାୟକ ସଂଘର ସଭାପତି, ମୋ ନାଁ ସଦନ ପଟେଲ। ଆଜି ଆମେ ସମସ୍ତ ଜିଲ୍ଲାର ଭାଇ ଭଉଣୀ ଏକତ୍ରିତ ହୋଇ ରାଜ୍ୟ ସଂଘର ନିଷ୍ପତ୍ତି କ୍ରମେ ଆମେ ଯେଉଁ ନିଷ୍ପତ୍ତି ନେଇଛୁ, ରାଜରାସ୍ତାରେ 28 ତାରିଖରୁ ଆଜିଠାରୁ ଆମେ ଅନିର୍ଦ୍ଦିଷ୍ଟ କାଳ ପାଇଁ ଧାରଣା ଦେବୁ ବୋଲି ନିଷ୍ପତ୍ତି ନେଇଛୁ। ଆମେ
ଡିମାଣ୍ଡ କେତେ ଦିନ ହେଲା ଆପଣଙ୍କର ରହିଛି?
ଆମେ ଦୀର୍ଘ ଦିନ ହେଲା ସାର୍, ଆମର 2013 ମସିହାରୁ ଆମେ PDS ସୁଚାରୁ ରୂପେ କାର୍ଯ୍ୟ କରି ଆସୁଛୁ।
ସରକାର ବହୁତ ବାର ଜଣେଇଲା ପରେ ବି କାର୍ଯ୍ୟପନ୍ଥା ହଉନି। କ'ଣ ଆଗକୁ ରହିବ କାର୍ଯ୍ୟ?
ଆଜ୍ଞା, ଆମର ଯଦି 6 ଗୋଟି ଦଫା ଦିଆହେଇଛି, ଆମର ମୁଖ୍ୟ ଦାବି ହେଲା ସ୍ଥାୟୀ ନିଯୁକ୍ତି, ତାପରେ ଆମର ଦରମା ବୃଦ୍ଧି ଆଉ ଲାଇସେନ୍ସ ପ୍ରଦାନ। ଏହିପରି ଯଦି ଆମର 6 ଗୋଟି ଦଫା ପୂରଣ ନ ହୁଏ, ଆଜିଠାରୁ ଆଗାମୀ ଦିନରେ ଯେତେ ଦିନ ପର୍ଯ୍ୟନ୍ତ ପୂରଣ ନ ହେଇଛି ଆମର ଦାବି, ସେଦିନ ପର୍ଯ୍ୟନ୍ତ ଆମର ଏହି ଧାରଣା ଜାରି ରହିବ।
ଓଡ଼ିଶାରେ କେତେ ଜଣ ଆପଣଙ୍କର ଏଠିକି ଯୋଗ ଦେଇଛନ୍ତି?
ସାର୍, ଆମର 3000 ଉର୍ଦ୍ଧ୍ୱ ଆମର ଯୋଗାଣ ସହାୟକ ଭାଇ ମାନେ ଆସିଛନ୍ତି।